ହ୍ୟାଲୋ, ହାଏ, ନମସ୍କାର। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ଭୌଗଳିକ ଆବିଷ୍କାରର ପାର୍ଟ 3 ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଦେଖିବା ପାର୍ଟ 3 ଭିଡ଼ିଓ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖିବା ଏବେ ଆମେ ଭାସ୍କୋ ଡାଗାମାଙ୍କ ସମ୍ପର୍କରେ। 1460 ଖ୍ରୀଷ୍ଟାବ୍ଦରେ ଭାସ୍କୋ ଡାଗାମା ପର୍ତ୍ତୁଗାଲର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା କେବେ ଜନ୍ମଗ୍ରହଣ କରିଥିଲେ ନା 1460 ଖ୍ରୀଷ୍ଟାବ୍ଦରେ ସେ ପର୍ତ୍ତୁଗାଲର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ନୌଯାତ୍ରା ପାଇଁ ଆଗ୍ରହୀ ଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା ଛୋଟବେଳରୁ ହିଁ ନୌଯାତ୍ରା ପାଇଁ ସେ ଆଗ୍ରହୀ ଥିଲେ। ରାଜା ହେନେରୀଙ୍କ ଦ୍ୱାରା ସେ ଯଥେଷ୍ଟ ପରିମାଣରେ ପ୍ରଭାବିତ ହୋଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା ରାଜା ହେନେରୀଙ୍କ ଦ୍ୱାରା ନୌଯାତ୍ରା ପାଇଁ ପ୍ରଭାବିତ ହୋଇଥିଲେ। 1497ରେ ଭାସ୍କୋ ଡାଗାମା ଚାରିଗୋଟି ଜାହାଜ ସହିତ ଲିସବନ ବନ୍ଦରରୁ ତାଙ୍କର ନୌଯାତ୍ରା ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାଜା ହେନେରୀଙ୍କ ଦ୍ୱାରା ଭାସ୍କୋ ଡାଗାମା ପ୍ରଭାବିତ ହୋଇ ସାରିଲା ପରେ 1497ରେ ଚାରିଗୋଟି ଜାହାଜ ସହିତ ସେ କ'ଣ କରିଥିଲେ ନା ଲିସବନ ବନ୍ଦରରୁ ନୌଯାତ୍ରା ପାଇଁ ବାହାରିଥିଲେ। ସେ ଉତ୍ତମାସା ଅନ୍ତରିପୁ ଚାରିପାଖରେ ନୌଭ୍ରମଣ କରି ଆଫ୍ରିକାର ପୂର୍ବ ଉପକୂଳ ସ୍ଥିତ ମାଲାଦିଠାରେ ପହଞ୍ଚିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା 1497ରେ ଚାରିଗୋଟି ଜାହାଜ ସହିତ ଲିସବନ ବନ୍ଦରରୁ ବାହାରିଥିଲେ ଏବଂ ସେ ଉତ୍ତମାସା ଅନ୍ତରିପୁର ଚାରିପଟେ ଭ୍ରମଣ କରି ଆଫ୍ରିକାର ପୂର୍ବ ଉପକୂଳ ସ୍ଥିତ ମାଳାଦିଠାରେ ପହଞ୍ଚିଥିଲେ। ସେଠାରେ ଜଣେ ଆରବୀ ନାବିକ ସହିତ ତାଙ୍କର ସାକ୍ଷାତ ହେଲା ଓ ସେ ଭାସ୍କୋ ଡାଗାମାଙ୍କୁ ଭାରତ ମହାସାଗରର ବାଟ ଦେଇ ଭାରତକୁ ଜଳପଥର ସନ୍ଧାନ ଦେଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା ଜଣେ ଆରବୀ ନାବିକଙ୍କ ସହିତ ସାକ୍ଷାତ ହୋଇଥିଲେ ଏବଂ ସେ ଭାସ୍କୋ ଡାଗାମାଙ୍କୁ ଭାରତ ମହାସାଗର ବାଟ ଦେଇ ଭାରତକୁ ଜଳପଥର ସନ୍ଧାନ ପାଇଁ ପ୍ରବର୍ତ୍ତାଇଥିଲେ। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ଜଳଯାତ୍ରା କରି ଭାସ୍କୋ ଡାଗାମା ଭାରତର ପଶ୍ଚିମ ଉପକୂଳରେ ଥିବା କଲିକଟ ନାମକ ସ୍ଥାନରେ 1498ରେ ପହଞ୍ଚିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀର୍ଘ 10 ବର୍ଷ ପର୍ଯ୍ୟନ୍ତ ସେ ଜଳଯାତ୍ରା କରି ଭାସ୍କୋ ଡାଗାମା କ'ଣ କରିଥିଲେ ନା ପଶ୍ଚିମ ଉପକୂଳରେ ଥିବା କଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। କେବେ ନା 1498ରେ ପହଞ୍ଚିଥିଲେ। ସେଠାରେ ସେ ଜାମୋରିନ ଉପାଧିଧାରୀ ରାଜାଙ୍କଠାରେ ଆଶ୍ରୟ ଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠାରେ କ'ଣ କରିଥିଲେ ନା ଜାମୋରିନ ନାମକ ଉପାଧିଧାରୀ ରାଜାଙ୍କଠାରେ ସେ ଆଶ୍ରୟ ନେଇଥିଲେ। କିଏ ନା ଭାସ୍କୋ ଡାଗାମା। ତ ପ୍ରଥମ ଥର ପାଇଁ ଭାରତ ଏବଂ ୟୁରୋପ ମଧ୍ୟରେ ଜଳପଥ ଆବିଷ୍କାର କରିଥିଲେ ଭାସ୍କୋ ଡାଗାମା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା ହିଁ ପ୍ରଥମ ଥର ପାଇଁ ଭାରତରେ ଜଳପଥ ଆବିଷ୍କାର କରିଥିଲେ। ସେ ପାଶ୍ଚାତ୍ୟ ଭୂଖଣ୍ଡରୁ ବହୁ ଧନରତ୍ନ ନେଇ 1499ରେ ଲିସବନରେ ଉପସ୍ଥିତ ହୋଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଶ୍ଚାତ୍ୟରୁ ବା ବାହାର ଦେଶରୁ କ'ଣ କରିଥିଲେ ନା ବହୁ ଧନରତ୍ନ ନେଇଯାଇଥିଲେ। କିଏ ନା ଭାସ୍କୋ ଡାଗାମା। କେଉଁଠି? ଲିସବନ ଠାରେ 1499 ମସିହାରେ। ଏହି ନୂତନ ଆବିଷ୍କାର ପାଇଁ ପର୍ତ୍ତୁଗାଲର ରାଜା ତାଙ୍କୁ ଭାରତର ଆଡମିରାଲ ପଦରେ ବିଭୂଷିତ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା ପାଶ୍ଚାତ୍ୟ ଦେଶରୁ ବା ବାହାର ଦେଶରୁ ବହୁ ଧନରତ୍ନ 1499ରେ ଲିସବନଠାରେ ନେଇଥିଲେ ଏବଂ ଏହି ନୂତନ ଆବିଷ୍କାର ପାଇଁ ପର୍ତ୍ତୁଗାଲର ରାଜା କ'ଣ କରିଥିଲେ ନା ଭାସ୍କୋ ଡାଗାମାଙ୍କୁ ଭାରତର ଆଡମିରାଲ ପଦ ପ୍ରଦାନ କରିଥିଲେ। ସେ ପୁଣି 1524ରେ 10ଟି ଜାହାଜ ନେଇ ଭାରତକୁ ଦ୍ୱିତୀୟ ଥର ପାଇଁ ଆସିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା ଭାରତ ଆବିଷ୍କାର କରି ସାରିବା ପରେ ପୁଣି ଥରେ 1524ରେ 10ଟି ଜାହାଜ ନେଇ ଭାରତକୁ ଦ୍ୱିତୀୟ ଥର ପାଇଁ ଆସିଥିଲେ। ସେ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରି ସେହି ବର୍ଷ ପ୍ରାଣତ୍ୟାଗ କରିଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଯେତେବେଳେ ଦ୍ୱିତୀୟ ଥର ପାଇଁ ଭାରତରେ 1524ରେ ପୁଣି ଥରେ ଆସିଥିଲେ, ଏହାପରେ ସେ କ'ଣ କରିଥିଲେ ନା ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କରି ସେହି ବର୍ଷ ହିଁ ପ୍ରାଣତ୍ୟାଗ କରିଥିଲେ। କିଏ ନା ଭାସ୍କୋ ଡାଗାମା। ବାସ୍ତବରେ ଭାସ୍କୋ ଡାଗାମା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ମଧ୍ୟରେ ଜଳପଥ ଆବିଷ୍କାର କରି ଅବିସ୍ମରଣୀୟ ହୋଇଯାଇଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାସ୍କୋ ଡାଗାମା କ'ଣ କରିଥିଲେ? ନିଜ ଦେଶଠୁ ଅନ୍ୟ ଦେଶରେ ଜଳପଥ ଆବିଷ୍କାର କରି ସେ ଚିରସ୍ମରଣୀୟ ହୋଇଥିଲେ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଫର୍ଡିନାଣ୍ଡ ମ୍ୟାଗଲନଙ୍କ ସମ୍ପର୍କରେ। ତ ଦେଖନ୍ତୁ, ପର୍ତ୍ତୁଗୀଜ ନାବିକ ଫର୍ଡିନାଣ୍ଡ ମ୍ୟାଗଲନ ପୃଥିବୀ ଚତୁଃପାର୍ଶ୍ୱରେ ଭ୍ରମଣ କରି ବିଶ୍ୱ ଇତିହାସରେ ଏକ ବିଶେଷ ସ୍ଥାନ ଅଧିକାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପର୍ତ୍ତୁଗୀଜର ନାବିକ ହେଉଛନ୍ତି ଫର୍ଡିନାଣ୍ଡ ମ୍ୟାଗଲନ। ସେ କ'ଣ କରିଥିଲେ ନା ନୌକାରେ ପୃଥିବୀର ଚତୁଃପାର୍ଶ୍ୱରେ ଭ୍ରମଣ କରି ସେ ବିଶ୍ୱ ଇତିହାସରେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସେ 1480 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ଶ୍ରାବସ ସହରରେ ଜନ୍ମଗ୍ରହଣ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ଡିନାଣ୍ଡ ମ୍ୟାଗଲନ 1480 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲର ଶ୍ରାବସ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଯୌବନାବସ୍ଥାରେ ପର୍ତ୍ତୁଗାଲ ରାଜାଙ୍କ ନିକଟରେ ଚାକିରି କରୁଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଯୌବନ ଅବସ୍ଥା ଥିଲେ ବା ଯୁବକ ଥିଲେ, ସେହି ସମୟରେ ହିଁ ଫର୍ଡିନାଣ୍ଡ ମ୍ୟାଗଲନ ପର୍ତ୍ତୁଗାଲର ରାଜାଙ୍କ ଠାରେ ସେ ଚାକିରି କରୁଥିଲେ ବା କାମ କରୁଥିଲେ। ତାଙ୍କର ଦୁର୍ବ୍ୟବହାରରେ ଅସନ୍ତୁଷ୍ଟ ହୋଇ ସେ ଚାକିରି ଛାଡ଼ି ସ୍ପେନର ରାଜା ପ୍ରଥମ ଚାର୍ଲସଙ୍କ ଅଧୀନରେ ଚାକିରି କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ସେ ଯୌବନ ଅବସ୍ଥାରେ ପର୍ତ୍ତୁଗାଲର ରାଜାଙ୍କ ନିକଟରେ ଚାକିରି କରୁଥିଲେ, ସେତେବେଳେ ତାଙ୍କର ଦୁର୍ବ୍ୟବହାରରେ ସେ ଅସନ୍ତୁଷ୍ଟ ହୋଇଥିଲେ ବା ତାଙ୍କର ବ୍ୟବହାର ତାଙ୍କୁ ଭଲ ଲାଗିନଥିଲା। ତେଣୁ ସେହି ଚାକିରି ଛାଡ଼ି କ'ଣ କରିଥିଲେ ନା ସ୍ପେନର ରାଜା ପ୍ରଥମ ଚାର୍ଲସଙ୍କ ଅଧୀନରେ ସେ ଚାକିରି କରିଥିଲେ। ପରବର୍ତ୍ତୀ ସମୟ 1519 ଖ୍ରୀଷ୍ଟାବ୍ଦରେ ମ୍ୟାଗଲନ ସ୍ପେନର ରାଜାଙ୍କ ସହାୟତାରେ ସେଭିଲ ନାମକ ସ୍ଥାନରୁ 5 ଖଣ୍ଡ ଜାହାଜ ଏବଂ 280 ଜଣ ନାବିକଙ୍କୁ ନେଇ ତାଙ୍କର ପୃଥିବୀ ପ୍ରସିଦ୍ଧ ନୌଯାତ୍ରା ଆରମ୍ଭ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫର୍ଡିନାଣ୍ଡ ମ୍ୟାଗଲନ କ'ଣ କରିଥିଲେ ନା 1519 ଖ୍ରୀଷ୍ଟାବ୍ଦରେ ସ୍ପେନର ରାଜାଙ୍କ ସାହାଯ୍ୟରେ ସେ କ'ଣ କରିଥିଲେ ନା ସେଭିଲ ନାମକ ସ୍ଥାନରୁ 5 ଖଣ୍ଡ ଜାହାଜ ନେଇ ପୃଥିବୀ ପ୍ରସିଦ୍ଧ ନୌଯାତ୍ରା ଆରମ୍ଭ କରିଥିଲେ। ସେଭିଲ ଠାରୁ ସେ ଦକ୍ଷିଣ ଆମେରିକାର ଉପକୂଳରେ ଜାହାଜ ଚଳାଇ ବ୍ରାଜିଲ ଠାରେ ଉପସ୍ଥିତ ହୋଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କ'ଣ କରିଥିଲେ ନା ଦକ୍ଷିଣ ଆମେରିକାରୁ ଜାହାଜ ଚଳାଇ ସେ ବ୍ରାଜିଲରେ ଆସିକି ପହଞ୍ଚିଥିଲେ। ଆମେରିକାର ଦକ୍ଷିଣ ଭାଗରେ ସେ ଏକ ପ୍ରଣାଳୀ ଆବିଷ୍କାର କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେରିକାର ସେ ଦକ୍ଷିଣ ଭାଗରେ ସେ ଏକ ପ୍ରଣାଳୀ ବା ପାହାଡ଼ ଟାଇପ୍ର ଏକ ସ୍ଥଳଭାଗଟି ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମାନୁସାରେ ଏହାକୁ ମ୍ୟାଗଲନ ପ୍ରଣାଳୀ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପ୍ରଣାଳୀକୁ ସେ ଆମେରିକାର ଦକ୍ଷିଣ ଭାଗରେ ସେ ଆବିଷ୍କାର କରିଥିଲେ, ତାହାକୁ ତାଙ୍କ ନାମାନୁସାରେ ମ୍ୟାଗଲନ ପ୍ରଣାଳୀ ବୋଲି କୁହାଯାଇଥାଏ। ସେଠାରେ ଜଳଯାତ୍ରା ସମୟରେ ସାମୁଦ୍ରିକ ଝଡ଼ ଆସିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ମ୍ୟାଗଲନ ପ୍ରଣାଳୀ ପାଖରେ ଯେତେବେଳେ ଜଳଯାତ୍ରା କରୁଥିଲେ, ସେତେବେଳେ ସାମୁଦ୍ରିକ ଝଡ଼ ମଧ୍ୟ ଆସିଥିଲା। କିନ୍ତୁ ଧୈର୍ଯ୍ୟହରା ନ ହୋଇ ଜାହାଜ ଚଳାଇ ଏକ ନୂତନ ମହାସାଗର ମଧ୍ୟରେ ପ୍ରବେଶ କଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ ମ୍ୟାଗଲନ ପ୍ରଣାଳୀ ପାଖରେ ଯେଉଁ ସାମୁଦ୍ରିକ ଝଡ଼ ଆସିଥିଲା, ସେଥିରେ ଧୈର୍ଯ୍ୟହରା ନ ହୋଇ ମ୍ୟାଗଲେନ୍ ନୂତନ ମହାସାଗର ମଧ୍ୟରେ ପ୍ରବେଶ କରିଥିଲେ। ଏହାର ଶାନ୍ତ ରୂପ ଦେଖି ଏହାର ନାମ ରଖିଲେ ପ୍ରଶାନ୍ତ ମହାସାଗର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ମହାସାଗର ମଧ୍ୟରେ ଫର୍ଡିନାଣ୍ଡ ମ୍ୟାଗଲନ ପ୍ରବେଶ କରିଥିଲେ, ଏହା ବହୁତ ଶାନ୍ତ ଥିଲା। ତେଣୁ ଏହାକୁ ସେ ନାମ ରଖିଲେ ପ୍ରଶାନ୍ତ ମହାସାଗର। ସେହିଠାରୁ ଦୀର୍ଘ 90 ଦିନ ଧରି ପ୍ରଶାନ୍ତ ମହାସାଗର ବକ୍ଷରେ ତାଙ୍କର ଜାହାଜ ଭାସି ଚାଲିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ 90 ଦିନ ପର୍ଯ୍ୟନ୍ତ ସେଇ ଯେଉଁ ପ୍ରଶାନ୍ତ ମହାସାଗରରେ ରହିଥିଲେ। ସେ ପଥ ମଧ୍ୟ ଦେଇ ଦୁଇଟି ଦ୍ୱୀପ ଦେଖିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ପ୍ରଶାନ୍ତ ମହାସାଗର ପକ୍ଷରେ ଯେଉଁ ତାଙ୍କର ନୌକା ଚାଲିଥିଲା, ସେହି ସମୟରେ ଦୁଇଟି ଦ୍ୱୀପ ଦେଖିଲେ। ମାତ୍ର ସେଗୁଡ଼ିକ ଥିଲା ଶୁଷ୍କ ମରୁଭୂମି। କ୍ଷୁଧାରେ ତାଙ୍କ ସାଥୀମାନେ ଜାହାଜରେ ଥିବା ମୂଷାଗୁଡ଼ାକୁ ଖାଇବାକୁ ଲାଗିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ପ୍ରଶାନ୍ତ ମହାସାଗରରେ ରହିଥିବା ବେଳେ ଦୁଇଟି ଦ୍ୱୀପ ଦେଖିଲେ, ସେହି ଦ୍ୱୀପ ଥିଲା ଶୁଷ୍କ ମରୁଭୂମି। ତ ଭୋକରେ ତାଙ୍କର ସାଥୀମାନେ କ'ଣ କରିଥିଲେ ନା ମୂଷା ଗୁଡ଼ାକୁ ଖାଇବାକୁ ଲାଗିଲେ। ଶେଷରେ ସେ ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ତ ଏହାପରେ ଲାଷ୍ଟରେ ଗୋଟିଏ ଦ୍ୱୀପରେ ପହଞ୍ଚିଲେ। ମାତ୍ର ଏହାର ଅଧିବାସୀମାନେ ମ୍ୟାଗଲନଙ୍କ ସମସ୍ତ ଜିନିଷପତ୍ର ଲୁଟି ନେଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଦ୍ୱୀପରେ ଯାଇକି ମ୍ୟାଗଲନ ଏବଂ ତାଙ୍କ ସାଥୀମାନେ ପହଞ୍ଚିଲେ, ସେହି ସ୍ଥାନର ଅଧିବାସୀମାନେ କ'ଣ କରିଥିଲେ ନା ତାଙ୍କ ଜିନିଷପତ୍ରକୁ ଲୁଟି ନେଲେ। ତେଣୁ ମ୍ୟାଗଲନ ଏହାର ନାମ ରଖିଲେ ଲାଡ୍ରନ୍ସ, ଅର୍ଥାତ୍ ଡକାୟତ। ସେ 1512ରେ ପୁଣି ଏକ ଦ୍ୱୀପରେ ପହଞ୍ଚିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହାପରେ ଯେଉଁ ତାଙ୍କର ଜିନିଷପତ୍ର ଲୁଣ୍ଠନ ହେଲା ପରେ ସେ 1512ରେ ପୁଣି ଏକ ଦ୍ୱୀପରେ ଯାଇକି ପହଞ୍ଚିଲେ। ସ୍ପେନ୍ର ରାଜାଙ୍କ ନାମାନୁସାରେ ସେ ଏହାର ନାମ ରଖିଲେ ଫିଲିପାଇନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପେନ୍ର ରାଜାଙ୍କ ନାମାନୁସାରେ ଯେଉଁ ଦ୍ୱୀପରେ ଯାଇକି 1512ରେ ପହଞ୍ଚିଲେ, ସେହି ଦ୍ୱୀପର ନାମ ରଖିଲେ ଫିଲିପାଇନ୍। ସେଠାକାର ଲୋକମାନଙ୍କ ସହିତ ସଂଘର୍ଷରେ ମ୍ୟାଗଲନ 27 ଏପ୍ରିଲ 1512ରେ ପ୍ରାଣ ହରାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଠାକାର ଲୋକମାନଙ୍କର ସହିତ ରହିକି ବା ତାଙ୍କ ସହିତ ସଂଘର୍ଷ କରିକି କ'ଣ କରିଥିଲେ ନା 27 ଏପ୍ରିଲ 1512ରେ ସେ ପ୍ରାଣତ୍ୟାଗ କରିଥିଲେ। ମାତ୍ର ମ୍ୟାଗଲନଙ୍କ କେତେକ ସାଥୀ ଫିଲିପାଇନ୍ ତ୍ୟାଗ କରି ପ୍ରଶାନ୍ତ ମହାସାଗର ଅତିକ୍ରମ କରି ସ୍ପେନ୍ର ସେଲଭଲଠାରେ ପହଞ୍ଚିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମ୍ୟାଗଲନ ଯେତେବେଳେ ମୃତ୍ୟୁବରଣ କଲେ, ତ ତାଙ୍କ ସାଥୀମାନେ ସେହି ଫିଲିପାଇନ୍କୁ ତ୍ୟାଗ କରି ପ୍ରଶାନ୍ତ ମହାସାଗର ଅତିକ୍ରମ କରି ସ୍ପେନ୍ର ସେଲଭଲଠାରେ ସେମାନେ ଯାଇ ପହଞ୍ଚିଲେ। ଯେଉଁ ସ୍ଥାନରୁ ଯାଇଥିଲେ, ସେହିଠାରେ ତାଙ୍କର ଜାହାଜ ପୁନର୍ବାର ଲାଗିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁଠାରୁ ସେମାନେ ଜାହାଜ ନେଇକି ବାହାରିଥିଲେ ବା ଆରମ୍ଭ କରିଥିଲେ, ସେଇଠାରେ ହିଁ ଯାଇ ପୁନର୍ବାର ତାଙ୍କର ନୌକା ଲାଗିଲା। ସେଥିରୁ ପୃଥିବୀ ଗୋଲ ବୋଲି ପ୍ରମାଣିତ ହେଲା। ଯେଉଁ ଜାହାଜଟି ମ୍ୟାଗଲନକୁ ନେଇ ପୃଥିବୀ ପରିକ୍ରମାରେ ବାହାରିଥିଲା, ସେହି ଜାହାଜର ନାମ ଥିଲା ଭିକ୍ଟୋରିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଜାହାଜରେ ମ୍ୟାଗଲନ ପୃଥିବୀ ପରିକ୍ରମା କରିଥିଲେ, ସେହି ଜାହାଜର ନାମ ଥିଲା ଭିକ୍ଟୋରିଆ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ ଦେଖିବା ସାର୍ ଫ୍ରାନ୍ସିସ୍ ଡ୍ରେକ୍ ଏବଂ ଅନ୍ୟମାନେ। ତ ସାର୍ ଫ୍ରାନ୍ସିସ୍ ଡ୍ରେକ୍ ଏବଂ ଅନ୍ୟମାନେ କ'ଣ କରିଥିଲେ, ସେ ସମ୍ପର୍କରେ ଦେଖିବା। ଇଂରାଜୀ ନାବିକମାନଙ୍କ ମଧ୍ୟରେ ସୁପ୍ରସିଦ୍ଧ ଥିଲେ ସାର୍ ଫ୍ରାନ୍ସିସ୍ ଡ୍ରେକ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ଫ୍ରାନ୍ସିସ୍ ଡ୍ରେକ୍ ଥିଲେ ଜଣେ ଇଂରେଜ ନାବିକ। ସେ ତାଙ୍କର ଜାହାଜ ଦି ଗୋଲ୍ଡେନ୍ ହିନ୍ଦରେ ପୃଥିବୀ ପରିକ୍ରମା କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେହି ଇଂରେଜ ଫ୍ରାନ୍ସିସ୍ ଡ୍ରେକ୍ କ'ଣ କରିଥିଲେ ନା ତାଙ୍କର ଦି ଗୋଲ୍ଡେନ୍ ହିନ୍ଦ ଜାହାଜରେ ପୃଥିବୀ ପରିକ୍ରମା କରିଥିଲେ। ଇଂଲଣ୍ଡର ରାଣୀ ଏଲିଜାବେଥ ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଂଲଣ୍ଡର ରାଣୀ ସେତେବେଳେ କିଏ ଥିଲେ ନା ଏଲିଜାବେଥ ଥିଲେ। ତ ଏଲିଜାବେଥ ହିଁ ସାର୍ ଫ୍ରାନ୍ସିସ୍ ଡ୍ରେକ୍ଙ୍କୁ ପ୍ରୋତ୍ସାହିତ କରିଥିଲେ ବା ପ୍ରେରଣା ଦେଇଥିଲେ। ସମୁଦ୍ର ମଧ୍ୟରେ ସେ ଦୁର୍ଦ୍ଧର୍ଷ ଭାବେ ଅନ୍ୟମାନଙ୍କୁ ଆକ୍ରମଣ କରି ସେମାନଙ୍କର ଧନରତ୍ନ ଲୁଣ୍ଠନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସମୁଦ୍ର ମଧ୍ୟରେ ସେ କ'ଣ କରିଥିଲେ ନା ଦୁର୍ଦ୍ଧର୍ଷ ଭାବରେ ଅନ୍ୟମାନଙ୍କୁ ଆକ୍ରମଣ କରି ସେମାନଙ୍କ ଠାରୁ ଧନରତ୍ନ ଲୁଣ୍ଠନ କରିଥିଲେ। କିଏ ନା ସାର୍ ଫ୍ରାନ୍ସିସ୍ ଡ୍ରେକ୍। ତାଙ୍କୁ ମଧ୍ୟ ସମୁଦ୍ର କୁକୁର ବା ସି ଡଗ୍ ଆଖ୍ୟା ଦିଆଯାଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ଫ୍ରାନ୍ସିସ୍ ଡ୍ରେକ୍ଙ୍କୁ କେଉଁ ଆଖ୍ୟା ଦିଆଯାଇଥିଲା ନା ସମୁଦ୍ର କୁକୁର ବା ସି ଡଗ୍ ବୋଲି ଆଖ୍ୟା ଦିଆଯାଇଥିଲା। ସାର୍ ୱାଲ୍ଟର ରାଲେ ଥିଲେ ଅନ୍ୟ ଜଣେ ଦୁର୍ଦ୍ଧର୍ଷ ଇଂରେଜ ନାବିକ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାର୍ ୱାଲ୍ଟର ରାଲେ ଥିଲେ ଜଣେ ଇଂରେଜ ଦୁର୍ଦ୍ଧର୍ଷ ନାବିକ। ସ୍ପେନ୍ର ଜାହାଜ ସବୁକୁ ସେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ କରାଇଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ପେନ୍ର ଜାହାଜ ସବୁକୁ ସେ ବହୁ ପରିମାଣରେ କ୍ଷତିଗ୍ରସ୍ତ କରିଥିଲେ। କିଏ ନା ସାର୍ ୱାଲ୍ଟର ରାଲେ। ଜନ୍ କେବଟ, ଫ୍ରେଭିସର, ହକିନସ୍ ଏବଂ ଇଟାଲିୟମ ଆଡମସ୍ ଆଦି ଥିଲେ ଇଂଲଣ୍ଡର ଅନ୍ୟ ନାବିକମାନେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଜନ୍ କେବଟ, ଫ୍ରେଭିସର, ହକିନସ୍ ଏବଂ ଇଟାଲିୟମ ଆଡମସ୍ ଆଦି ଥିଲେ ଇଂଲଣ୍ଡର ନାବିକମାନେ। ସେମାନଙ୍କ ଅବଦାନରେ ଇଂଲଣ୍ଡର ନୌବାଣିଜ୍ୟ ସମୃଦ୍ଧି ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନଙ୍କର ଅବଦାନରେ କ'ଣ ହେଇଥିଲା ନା ଇଂଲଣ୍ଡର ନୌବାଣିଜ୍ୟ ସମୃଦ୍ଧି ବା ବୃଦ୍ଧି ପାଇଥିଲା।
ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିବା ଭୌଗୋଳିକ ଆବିଷ୍କାରର ଫଳାଫଳ ସମ୍ପର୍କରେ। ତ ଏହାର ଫଳାଫଳ କ'ଣ ଥିଲା ସେ ସମ୍ପର୍କରେ ଦେଖିବା। ଫାର୍ଷ୍ଟ, ଭୌଗୋଳିକ ଆବିଷ୍କାର ଫଳରେ ପୃଥିବୀର ଆୟତନ ସମ୍ପର୍କରେ ଜଣାପଡ଼ିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭୌଗୋଳିକ ଆବିଷ୍କାର ଦ୍ୱାରା ହିଁ ପୃଥିବୀର ଆୟତନ କେତେ ଏରିଆକୁ ନେଇକି ହେଇଛି ସେଇ ଆୟତନ ସମ୍ପର୍କରେ ଜଣାପଡ଼ିଥିଲା ଏବଂ ଏହାର ବହୁଳ ଭାଗ ଜଳ ବୋଲି ସୂଚନା ଦେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭୌଗୋଳିକ ଆବିଷ୍କାର ଦ୍ୱାରା ହିଁ ପୃଥିବୀରେ ବହୁଳ ପରିମାଣରେ ଜଳ ଅଛି ବୋଲି ସୂଚନା ମିଳିଥିଲା। ପୁଣି ବହୁ ମହାଦେଶ ଓ ଦ୍ୱୀପ ଆଦି ବିଷୟରେ ଜ୍ଞାନ ପ୍ରଦାନ କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭୌଗୋଳିକ ଆବିଷ୍କାର ଦ୍ୱାରା ହିଁ ବହୁ ମହାଦେଶ ଏବଂ ଦ୍ୱୀପପୁଞ୍ଜ ଗୁଡ଼ିକ ବିଷୟରେ ଜଣାପଡ଼ିଥିଲା। ନେକ୍ସଟ ପଏଣ୍ଟ, ଭୌଗୋଳିକ ଆବିଷ୍କାର ବଣିକବାଦକୁ ଜନ୍ମ ଦେଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭୌଗୋଳିକ ଆବିଷ୍କାର ହିଁ ବଣିକବାଦକୁ ଜନ୍ମ ଦେଇଥିଲା ବା ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏକ ପଥ ପରିଷ୍କାର କରିଥିଲା, ଯାହାଫଳରେ କି ଭାରତ ସହିତ ୟୁରୋପୀୟମାନେ ନିର୍ବିଘ୍ନରେ ବା ନିର୍ଭୟରେ ସେମାନେ ବାଣିଜ୍ୟ ବ୍ୟବସାୟ କରି ଚାଲିଲେ। ଏହି ଭୌଗୋଳିକ ଆବିଷ୍କାର ପୃଥିବୀର ରାଜନୀତିକୁ ପ୍ରଭାବିତ କରିଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଭୌଗୋଳିକ ଆବିଷ୍କାର ପୃଥିବୀର ରାଜନୀତି କ୍ଷେତ୍ରରେ ମଧ୍ୟ ହସ୍ତକ୍ଷେପ କରିଥିଲା। ୟୁରୋପର ବଣିକ ତଥା ନାବିକମାନେ ପୃଥିବୀର ବିଭିନ୍ନ ସ୍ଥାନକୁ ସୁନା, ରୂପା ତଥା ଅନ୍ୟାନ୍ୟ ଦାମୀ ଧାତବ ଦ୍ରବ୍ୟମାନ ନିଜ ଦେଶକୁ ବୋହି ଆଣିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ୟୁରୋପର ବଣିକ ତଥା ନାବିକମାନେ, ବଣିକ ଏବଂ ନାବିକମାନେ ପୃଥିବୀର ବିଭିନ୍ନ ସ୍ଥାନରେ ବାଣିଜ୍ୟ କରିବା ପାଇଁ ଯାଇ ସେଠାକାର ସୁନା, ରୂପା ତଥା ଅନ୍ୟାନ୍ୟ ଦାମୀ ମୂଲ୍ୟବାନ ପଥର ଏବଂ ଧାତବ ଦ୍ରବ୍ୟମାନ ନିଜ ଦେଶକୁ ଆଣିଥିଲେ। ଏହି ଭୌଗୋଳିକ ଆବିଷ୍କାର ୟୁରୋପର ଅର୍ଥନୀତିକୁ ସମୃଦ୍ଧି କରିବାରେ ସହାୟକ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଯେଉଁ ଭୌଗୋଳିକ ଆବିଷ୍କାର ଦ୍ୱାରା ହିଁ ୟୁରୋପର ଅର୍ଥନୀତିକୁ ସମୃଦ୍ଧି କରିବାରେ ସହାୟକ ହୋଇଥିଲା। ଶେଷରେ ଭୌଗୋଳିକ ଆବିଷ୍କାର ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାରରେ ସହାୟକ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଶେଷରେ କ'ଣ ହେଇଥିଲା ନା ଏହି ଭୌଗୋଳିକ ଆବିଷ୍କାର ଦ୍ୱାରା ହିଁ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାରରେ ସହାୟକ ହୋଇଥିଲା। ସେମାନେ ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଚର୍ଚ୍ଚମାନ ସ୍ଥାପନ କରିଥିଲେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ୟୁରୋପର ଲୋକମାନେ ବିଭିନ୍ନ ସ୍ଥାନରେ ଭୌଗୋଳିକ ଆବିଷ୍କାର ଦ୍ୱାରା ବିଭିନ୍ନ ସ୍ଥାନରେ ଯାଇ ସେଠାରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ସହିତ ବିଭିନ୍ନ ସ୍ଥାନରେ ଚର୍ଚ୍ଚମାନ ସ୍ଥାପନ କରିଥିଲେ। ନୂତନ ଜଳପଥ ଆବିଷ୍କାର ଦ୍ୱାରା ପୃଥିବୀ ଗୋଲ ବୋଲି ପ୍ରମାଣିତ ହେଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଯେଉଁ ଜଳପଥ ଆବିଷ୍କାର ଦ୍ୱାରା ହିଁ ପୃଥିବୀ ହେଉଛି ଗୋଲ ବୋଲିକି ଜଣାଯାଇଥିଲା। ଏହି ଆବିଷ୍କାର ଫଳରେ ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ବାଣିଜ୍ୟିକ ଏବଂ ସାଂସ୍କୃତିକ ସମ୍ପର୍କ ସ୍ଥାପିତ ହୋଇଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ଯେଉଁ ଜଳପଥ ଆବିଷ୍କାର ଦ୍ୱାରା ହିଁ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯାଇ ସେଠାରେ ବାଣିଜ୍ୟ ବ୍ୟବସାୟ କରିଥିଲେ ଏବଂ ଏହା ସହିତ ସେମାନଙ୍କର ସାଂସ୍କୃତିକ ସମ୍ପର୍କ ମଧ୍ୟ ସ୍ଥାପିତ ହୋଇଥିଲା।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।